ନମସ୍କାର, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ SSBM କାଦୁଅପଡ଼ାକୁ ସ୍ୱାଗତ। ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ।
ହାଏ ପିଲାମାନେ, ତୁମେମାନେ କିପରି ଅଛ? ମୁଁ ଆଶା କରୁଛି ତୁମେମାନେ ନିଶ୍ଚିତ ଭଲରେ ଥିବ। ଏହି ଭିଡ଼ିଓରେ ତୁମେମାନେ ଦେଖିବାକୁ ପାଇବ ସାଧାରଣତନ୍ତ୍ର ଦିବସ ଉପରେ ଏକ ସଂକ୍ଷିପ୍ତ, ସହଜ, ହୃଦୟସ୍ପର୍ଶୀ ଅଭିଭାଷଣ। ଆଉ ମୋର ପୂର୍ଣ୍ଣ ବିଶ୍ୱାସ, ଏ ଭିଡ଼ିଓଟି ତୁମମାନଙ୍କ ପାଇଁ ଖୁବ୍ ଉପଯୋଗୀ ସାବ୍ୟସ୍ତ ହେବ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ। ଏହି ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗେ, ତେବେ ନିଶ୍ଚିତ ରୂପେ ଲାଇକ୍, ସେୟାର ଏବଂ କମେଣ୍ଟ କରି ନିଜର ମତାମତ ମଧ୍ୟ ଜଣାଇବ। ନୂଆ କରି ଆମ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବ ନାହିଁ। ତାହେଲେ ଆରମ୍ଭ କରିବା ଆଜି ସାଧାରଣତନ୍ତ୍ର ଦିବସ ଉପରେ ଏକ ଅଭିଭାଷଣ।
ଚିର ନମସ୍ୟ ଜାତୀୟ ପତାକା। ଅଗ୍ରଗଣ୍ୟ ସମ୍ମାନନୀୟ ମୋର ବରେଣ୍ୟ ବିଚାରକ ମଣ୍ଡଳୀଙ୍କ ପଦଯୁଗଳରେ ଭକ୍ତିପୂତ ପ୍ରଣିପାତ ତଥା ଏଠାରେ ଉପସ୍ଥିତ ଥିବା ଗୁରୁଜନ ବୃନ୍ଦଙ୍କୁ ଭୂମିଷ୍ଠ ପ୍ରଣାମ ଏବଂ ବ୍ୟଗ୍ରତାର ସହିତ ଅପେକ୍ଷାରେ ଉପନୀତ ମୋର ଭ୍ରାତା ତଥା ଭଗିନୀ ଏବଂ ସହପାଠୀ ସହପାଠିନୀ ବୃନ୍ଦଙ୍କୁ ଅନ୍ତରର ସ୍ନେହ ଏବଂ ଶ୍ରଦ୍ଧା ଜ୍ଞାପନ କରୁଛି। ଆଜିର ଏହି ପବିତ୍ର ଦିବସର ବିଶେଷତ୍ୱକୁ ଉପସ୍ଥାପନ କରିବା ପାଇଁ ମୁଁ ଆପଣମାନଙ୍କ ସମ୍ମୁଖରେ ଦଣ୍ଡାୟମାନ। ତେବେ ଆପଣ ସମସ୍ତଙ୍କୁ ଜଣାଥିବ, ଆଜି ହେଉଛି 74ତମ ଗଣତନ୍ତ୍ର ଦିବସ। 1950 ମସିହା ଠିକ୍ ଏହି ଦିବସରେ ଆମ ଦେଶ ଏକ ସାର୍ବଭୌମ, ସମାଜବାଦୀ, ଧର୍ମନିରପେକ୍ଷ ଓ ଗଣତାନ୍ତ୍ରିକ ରାଷ୍ଟ୍ର ରୂପରେ ପରିଣତ ହୋଇଥିଲା। ତେଣୁ ଏହି ଗୌରବମୟ ମୁହୂର୍ତ୍ତଟିକୁ ସ୍ମରଣୀୟ କରି ରଖିବା ପାଇଁ ଆଜିର ଏ ଉତ୍ସବ ପାଳନ କରାଯାଉଛି। ଯଦିଓ 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହୋଇଥିଲା, ତଥାପି ଆମ ଦେଶର ଶାସନ ଖସଡ଼ା ପ୍ରସ୍ତୁତ ହୋଇନଥିଲା। ତେଣୁ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ନେତୃତ୍ୱରେ ସମ୍ବିଧାନ ପ୍ରଣୟନ ସଭା ଦ୍ୱାରା ଦେଶର ଶାସନ ନିମନ୍ତେ ଏକ ସମ୍ବିଧାନ ପ୍ରଣୟନ କରିବା ପାଇଁ 1949 ମସିହା ନଭେମ୍ବର 26 ତାରିଖରେ ପ୍ରସ୍ତାବଟି ଗୃହୀତ ହୋଇଥିଲା ଏବଂ 1950 ମସିହା ଜାନୁଆରୀ 26 ତାରିଖରେ କାର୍ଯ୍ୟକାରୀ ହୋଇଥିଲା। ସେହିଦିନଠାରୁ ଜାନୁଆରୀ 26 ତାରିଖକୁ ଆମ ଦେଶ ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ ରୂପରେ ବେଶ ଆଡ଼ମ୍ବରପୂର୍ଣ୍ଣ ଭାବରେ ପାଳନ କରିଆସିଥାଏ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।
ସମସ୍ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ସବୁ ଭିଡ଼ିଓ ଗୁଡ଼ିକୁ ଦେଖିବା ସହ ଲାଇକ୍, କମେଣ୍ଟ, ସେୟାର ଆଉ ହଁ, ସବସ୍କ୍ରାଇବ୍ ମଧ୍ୟ କରିବାକୁ ଭୁଲିବେ ନାହିଁ।
ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରନ୍ତୁ, ଯାହାଫଳରେ ଆମ ସବୁ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଧନ୍ୟବାଦ।